ଦେବ ଦେବ ମହାଦେବ, ହେ ପାର୍ବତୀ ରମଣ କର୍ତ୍ତା, ହେ ଚନ୍ଦ୍ର ଚୂଡ଼ମଣି ଠାକୁର, ହେ ମହାଦେବ, ମହା ମହା କାମରୁ ଆପଣ ଉଦ୍ଧାର କରନ୍ତି ଦେବ ଦେବ ମହାଦେବ। କହିଲେ ପ୍ରଭୁ ମିଶମ ନିଶମ ଶେଷ ଗୁଣ ଗୁଣହୀନ ମହେଶ ଗଳାଭରଣ ରଣ ନିର୍ଜିତ ଦୁର୍ଜୟ ଦତ୍ୟ ପୁରଂ ପ୍ରଣମାମି ଶିବଂ। ଗିରିରାଜ ସୁତନ୍ନିତ ବାମ ତନୁ ତନୁ ନିନ୍ଦିତ ରାଜିତ କୋଟି ବିଧୁಂ ବିଧି ବିଷ୍ଣୁ ଶିବ ଧୃତ ପାଦ ଯୁଗଂ ପ୍ରଣମାମି ଶିବଂ ଶିବ। ପ୍ରଭୁଙ୍କୁ ଡାକିଲେ, କହିଲେ ଠାକୁରେ, ନିକଟରେ ଚନ୍ଦନେଶ୍ୱର ଠାକୁର ଅଛନ୍ତି।
ଠାକୁରେ ଅଛନ୍ତି ଆଜ୍ଞା।
ଶିବଙ୍କର ମସ୍ତକରେ ବେଲପତ୍ର ଥୋଇଲେ, ସବୁ କିଛି ଥୋଇଦେଲେ। ଠାକୁର ଡାକିଲେ, କହିଲେ ପ୍ରଭୁ ଉଦ୍ଧାର କର ପ୍ରଭୁ। ଅର୍ପି ଗଇ ସ୍ୱବିଲ ଦଳ ଡାକନ୍ତି ଦୁଃଖ ହର ହର। ହେ ହର ଠାକୁର, ହେ ହର ପାର୍ବତୀ, ମୋର ଦୁଃଖ ହରଣ କର, ମୋର ଦୁଃଖ ଯାଉ, ସୁଖ ଆସୁ ପ୍ରଭୁ। ମୁଁ ଯୋଉଥିପାଇଁ ଆଜି ଯିବି ଶ୍ମଶାନ ପଡ଼ିଆକୁ, ସେଇ ଶ୍ମଶାନରେ ମୋର କିପରି କାର୍ଯ୍ୟ ସଫଳ ହବ, ମହାଭାରତଟା ସରିବ କେମିତି, ସେ ଯୁଦ୍ଧରେ ଜୟ କରିବେ କିଏ, ପରାଜୟ ହବ କେଉଁମାନେ, ସେଇ କଥା ମୁଁ ଜାଣିବି, ଠାକୁରେ ମତେ କହିଦେବ।
କୋଉମାନେ ତାପରେ ଯାଇ କହିବି, କହିଦବ ଠାକୁରେ।
ହେ ବୃକୋଦର ଅର୍ପି ଗଇ ସ୍ୱବିଲ୍ୱ ଦଳ, ଏତିକି କହିଲେ। ବେଲପତ୍ର ଆଣିକି ପୁଣି ଠାକୁରଙ୍କର ମୁହଁ ଦେଲେ, ଫୋପାଡ଼ି ଦେଲେ, ଦେଇଦେଲେ। କହିଲେ ହେ ବୃକୋଦର ଅର୍ପି ଗଇ ସ୍ୱବିଲ୍ୱ ଦଳ ଡାକନ୍ତି ଦୁଃଖ ହର ହର। ହେ ଠାକୁର ମୋର ଦୁଃଖ ହରଣ କର। କହିଲେ ଜୟ ହେ ଆଶୁତୋଷ, ହେ ଠାକୁର ତମର ଆଉ ଗୋଟିଏ ନାଁ ଅଛି ଆଶୁତୋଷ, ସମସ୍ତଙ୍କର ଶୋଷ ନିବାରଣ କର, ପାଣି ଦିଅ, ଶୋଷ ମରିଯାଏ। ହେ ଠାକୁରେ, ହେ ଚନ୍ଦ୍ରଚୂଡ଼ମଣି ତ୍ରିଶୂଳଧାରୀ ଠାକୁର ଶିବ, ମତେ ଉଦ୍ଧାର କରିବ।
ଠାକୁରେ ଉଦ୍ଧାର କରିବେ ପ୍ରଭୁ ଆଜ୍ଞା।
ଜୟ ହେ ଆଶୁତୋଷ ପୂର୍ଣ୍ଣ କର ମାନସ, ମୁଁ ଯେଉଁ କଥା ମନରେ ରଖିଛି ସେଇ କଥାଟା ମୋର ପୂର୍ଣ୍ଣ ହବ। ଜୟ ହେ ଆଶୁତୋଷ ପୂର୍ଣ୍ଣ କର ମାନସ, ଧ୍ୟାନ ପୂଜା ଆରତି ମୋର ପୂଜା ଆଉ ଆରତିକି ତମେ ଗ୍ରହଣ କର। ଦେଇଦେଲେ। ଶେଷ ହେଲା କି?
ନା।
ସରିଗଲା କି?
ନା ଆଜ୍ଞା।
ବଡ଼ ଠାକୁର ଭୀମ ଫେରିଲେ ନାହିଁ। କଲେ କଣ? ପୂଜାର ନା ପୁଷ୍ପ ଆଞ୍ଜୁଳି ଦେଇ ଚରଣ ନେଇ ପ୍ରସାଦ ପାଇଁ ନିରଖିଲା। ହରଙ୍କେ ପାର୍ବତୀ ନାହାନ୍ତି ସେ ଦ୍ରୌପଦୀ, ଦେଖି ଚକିତେ ବିଚାରିଲା। ହେ ମତି ଭ୍ରମ ହେ ଭ୍ରମ ହେ ଚିନ୍ତାରେ ଭାସୁ ଥାଇ ଚିନ୍ତାରେ ଦ୍ରୌପଦୀ ରୂପରେ ମଗ।
ମତି ଚିନ୍ତାରେ ଭାସୁ ଥାଏ। ପୁଷ୍ପ ଆଞ୍ଜୁଳି ଦେଇ ଚରଣା ଦୋକ ନେଇ ପ୍ରସାଦ ପାଇଁ ନିରେଖିଲେ, ସବୁ କାମ ଶେଷ ହେଲା।
ଦେଇ ନେଇ ଶେଷ ହେଲା ଆଜ୍ଞା।
ପୁଷ୍ପ ଆଞ୍ଜୁଳି ଦେଇଦେଲେ, ଚରଣା ଦୋକ ପାଦରୁ ଆଣିଲେ, ପିଇଲେ, ମସ୍ତକରେ ବୋଳି ହେଲେ, ପ୍ରସାଦ ପାଇଁ ନିରେଖିଲେ, ଭୋଗ ପାଇଁ ତାର ହାତକୁ ଲକ୍ଷ୍ୟ କଲେ ନାଇଁ।
ଦେଇଦେଲେ, ଆଣିଲେ, ବଳି ହେଲେ। ପ୍ରସାଦ।
ଯେତେବେଳେ ଆଶା କଲେ ଭୋଗ ପାଇଁ, ପ୍ରସାଦ ପାଇଁ ନିରେଖିଲେ, ଏଇଠି ମାୟା ଭିଆଇଲେ ମାୟା ଠାକୁର, ଏଇଠାରେ ମାୟା ଠାକୁର ହୋ ମାୟା ଭିଆଇଲେ ହୋ।
ଆଜ୍ଞା, ନିରେଖିଲେ।
ଭୀମଙ୍କ ନୟନେ ପୁଣି ଦ୍ରୌପଦୀ ଦେଖା ଦେଲେ ହୋ। ପାର୍ବତୀ କି ଦ୍ରୌପଦୀ ସେ ତ ଚିହ୍ନି ନ ପାରିଲେ ହୋ। ଭୀମଙ୍କର ମସ୍ତକ ଯେ ଧୀରେ ଘୁରି ଗଲା ହୋ। ଚାହିଁଲେ, ଯେତେବେଳେ ଉପରକୁ ଚାହିଁଲେ, ଶିବଙ୍କର କୋଳରେ ବସିବ କିଏ?
କଣ ଚାହିଁଲେ? ପାର୍ବତୀ।
ଶିବଙ୍କର କୋଳରେ ପାର୍ବତୀ ବସିବା କଥା।
କଥା।
ସେଦିନ ଭୀମ ଦେଖିଲେ
କଣ ଦେଖିଲେ?
ଶିବ ମନ୍ଦିରରେ କାଳିଆ ଠାକୁରଙ୍କର ମାୟା ଯୋଗୁଁ ପାର୍ବତୀ ଶିବଙ୍କ କୋଳରେ ବସି ନାହିଁ,
ଆଜ୍ଞା। ଯୋଗୁ ନା।
ବସିଛନ୍ତି କିଏ?
କିଏ?
ଦ୍ରୌପଦୀ ବସିଛନ୍ତି। ସେ ମତି ଭ୍ରମ ଚିନ୍ତାରେ ଭାସୁଥିଲା ମନ, ମୁଣ୍ଡ ଭୀମର ଆଜ୍ଞା ଘୁରିଗଲା, ଚିନ୍ତାରେ ଭାରି ହେଲା।
କାମ କଲାନି। ଆଜ୍ଞା।
ଭୀମ କହିଲେ, କହ, ଶିବଙ୍କର କୋଳରେ ପାର୍ବତୀ ବସିବା କଥା, ଇଏ ଶିବଙ୍କର କୋଳରେ ଆମ ଦ୍ରୌପଦୀ ସ୍ତ୍ରୀ ବସିଛି କେମିତି?
ଆଜ୍ଞା।
ସେଇ ହୀନ ପାଞ୍ଚାଳୀ ଦ୍ରୌପଦୀ ହଉଛି ଆମ ପାଞ୍ଚ ଭାଇର ସ୍ତ୍ରୀ, ସିଏ ପୁଣି ଶିବଙ୍କର କୋଳରେ ବସିଲା କେମିତି?
କେମିତି ବସିଲେ?
ମତି ଭ୍ରମ ଚିନ୍ତାରେ ଭାସୁଥିଲା ମନ।
ମନ।
କହିଲେ, କାହିଁ ଗିରି ଦୁଲାଳୀ, କାହିଁ ପର୍ବତ ନନ୍ଦିନୀ ପାର୍ବତୀ, କାହିଁ ଏ ପାଞ୍ଚାଳୀ, କାହିଁ ଏ ଦ୍ରୌପଦୀ?
ପାର୍ବତୀ। ହୀନ ପାଞ୍ଚାଳୀ। ହଁ।
ପାର୍ବତୀ କିଏ?
ଇଏ ଦ୍ରୌପଦୀ କିଏ?
ମର୍କତ କଲି ଗୁଞ୍ଜ ପକ୍ଷୀ ମୁଣ୍ଡ। ଆଜ୍ଞା, ବିସି ରାମାୟଣ, ବିସି ରାମାୟଣ କେଶବ ଚନ୍ଦ୍ର ଲେଖିଲେ ପଦଟିଏ, କହିଲେ ମର୍କତ କଲି ଗୁଞ୍ଜ ପକ୍ଷୀ ମୁଣ୍ଡ, ସୁନା ରୂପା ହୀରା ଲୀଳା ମୋତି ମାଣିକ୍ୟ ଭିତରେ ଯୋଉ ମର୍କତ ଅଛି, ମର୍କତ ପରି ଗୁଞ୍ଜ ଚଢେଇର ମୁଣ୍ଡଟା,
ବିସି ରାମାୟଣ। କଣ ଲେଖିଲେ ଆଜ୍ଞା? ଅଛି। ମୁଣ୍ଡ।
ଗୁଞ୍ଜ ଚଢେଇର ମୁଣ୍ଡଟାକୁ ଲକ୍ଷ୍ୟ କରିବ, ଗୋଟିଏ ମର୍କତକୁ ଆଣିକି ଲକ୍ଷ୍ୟ କରିବ, ଠିକ ଏକା।
ଏକା।
ହେଲେ ମୂଲ୍ୟଟା କଣ ଏକା କି?
ନା ଆଜ୍ଞା, ଭିନ୍ନ ମୂଲ୍ୟ।
ମର୍କତର ମୂଲ୍ୟ ଅନେକ, ଗୁଞ୍ଜ ପକ୍ଷୀର ମୁଣ୍ଡ ଗୁଞ୍ଜ ପକ୍ଷୀର ମୂଲ୍ୟ ଯେତିକି।
ଆଜ୍ଞା।
କହିଲେ ମର୍କତ କଲି ଗୁଞ୍ଜ ପକ୍ଷୀ ମୁଣ୍ଡ, ରଜତ କଲି ମୁଁ କଣ? ମର୍କତ କଲି ଗୁଞ୍ଜ ପକ୍ଷୀ ମୁଣ୍ଡ, ସ୍ଫଟିକ କଲି ମୁଁ ରଜତ ଖଣ୍ଡ। ସ୍ଫଟିକ ପଥର, ଶଙ୍ଖ ମର୍ମର ପଥର ଦେଖିଛୁ ନା ନାଇଁ ବଧୁ?
ଦେଖିଛି ଆଜ୍ଞା।
କୋଉଠି ଅଛି ଶଙ୍ଖ ମର୍ମର ପଥର?
ଆମ ମନ୍ଦିରରେ ଲାଗିଛି, ପଟିଲା ମନ୍ଦିରରେ।
ସବୁ ମନ୍ଦିର ମାନଙ୍କରେ ଶଙ୍ଖ ମର୍ମର ପଥର ଲଗାଉଛନ୍ତି।
ବଡ ଦେଉଳ ମନ୍ଦିରରେ, ବଡ ଦେଉଳରେ ଲାଗିଛି।
ଏଇଟା ବିଜ୍ଞାନ ବଳରେ ଏ ଘରର ଚଟାଣଟା ଗୋଟିଏ ସ୍ଫଟିକ ପଥର।
ଆଜ୍ଞା।
ଏହା ଉପରେ ଚାଲିଗଲେ ନିଜର ପ୍ରତିବିମ୍ବ ଦେଖାଯିବ।
ହଁ। ହଁ।
ସ୍ଫଟିକ କଲି ମୁଁ ରଜତ ଖଣ୍ଡ।
ଖଣ୍ଡ।
ସ୍ଫଟିକ କହିଲେ ସ୍ଫଟିକ ପଥର, ଆଉ ରଜତ କହିଲେ ରୂପା।
ପଥର। ରୂପା ଆଜ୍ଞା।
ରୂପା ସହିତ ରଜତ ଖଣ୍ଡଟା ସମାନ ହେବ କି?
ନା, ହେଇପାରିବ ନା।
ରୂପାର ମୂଲ୍ୟ ଅନେକ, ଇଏ ରଜତ ନା ଆମର ଏଇ ଯୋଉ ଶଙ୍ଖ ମର୍ମର ପଥରର ମୂଲ୍ୟ କମ ହେଲା।
ଅନେକ। ଆଜ୍ଞା। ଆଜ୍ଞା।
ୟାର ମୂଲ୍ୟ ସହିତ ତାର ମୂଲ୍ୟ ନାହିଁ।
ନା।
ସ୍ଫଟିକ କଲି ମୁଁ ରଜତ ଖଣ୍ଡ, ପିତ୍ତଳ କଲି କାଞ୍ଚନ।
ଖଣ୍ଡ।
ପିତ୍ତଳ କହିଲେ ଆମର ଯୋଉ ଏ ପିତ୍ତଳ ଗିନା ସବୁ ରହିଛି, ପିତ୍ତଳରେ ଅନେକ ସବୁ ଆଜ୍ଞା କଂସା ପତ୍ର ତିଆରି ହଉଛି।
ଆଜ୍ଞା। ଆଜ୍ଞା।
କାଞ୍ଚନ କହିଲେ ଆଜ୍ଞା ସୁନା।
ସୁନା।
ଏ ପିତ୍ତଳଟା ସୁନା ସହିତ ସମାନ କି?
ନା, ବର୍ଣ୍ଣଟା।
ବର୍ଣ୍ଣ ଏକା ହେଲେ ମୂଲ୍ୟ ଅଲଗା ଅଲଗା।
ହଁ। ଅଲଗା ଆଜ୍ଞା।
ସେହିପରି ଭୀମ କଳ୍ପନା କଲେ, ଚିନ୍ତା କଲେ, ପାର୍ବତୀ ସହିତ କେବେ ହେଲେ ଦ୍ରୌପଦୀ ସମାନ ହେବ ନାହିଁ।
କଣ? ଆଜ୍ଞା। ନା।
ଯଦିଓ ସମାନ ହେଲା, ମୋ ଆଖି ଆଜି କଣ ମାୟାରେ ପଡ଼ିଲା କି?
ଆଜ୍ଞା। ମୁଁ ସତ ଦେଖୁଛି
ମତେ ମାୟା ଗ୍ରାସ କରିଛି କି?
କରିଛି କି ମତେ କିଛି ଜାଣିପାରୁନି।
ମୁଁ ସ୍ୱପ୍ନରେ ଦେଖୁଛି ନା ଜାଗ୍ରତରେ ଦେଖୁଛି? ଭୀମ ଠିକ କରିପାରିଲା ନାହିଁ।
ନା ଆଜ୍ଞା, ମସ୍ତିଷ୍କ ଭ୍ରମ ହେଇଗଲା।
ନେଇ ସନ୍ଧ୍ୟା ହେଲା, ଭୀମ ଠିକରେ ପହଞ୍ଚି ପାରିଲା ନାହିଁ ମନ୍ଦିରରେ।
ଆଜ୍ଞା। ହେଇଗଲା। ନା।
ମନ୍ଦିରରୁ ପୂଜା ପାଠ ସରିଗଲା।
ସରିଗଲା।
ଧୀରେ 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 ବଡ ଠାକୁର ଭୀମ ଆଜ୍ଞା ମନ୍ଦିରରୁ ବାହାରି ପଡିଲା। ବଲ ବଲ। ଏଣୁ ଠାକୁରଙ୍କୁ କହିଲେ, ହେ ପ୍ରଭୁ, ହେ ଅନ୍ତର୍ଯାମୀ କାଳିଆ, ହେ ଅନ୍ତର୍ଯାମୀ ପ୍ରଭୁ, କଣ ମାୟା କଲ?
ପ୍ରଭୁ,
ମୁଁ ଶ୍ମଶାନରେ ଆଜି କଣ ଦେଖିବି?
କଣ କଲା?
ପ୍ରଭୁ ମାୟାରେ ପଡ଼ିଲେ ଭୀମସେନ।
ପ୍ରଭୁ। ଆଜ୍ଞା।
କଣ କରିବେ?
କଣ କରିବେ?
ଦ୍ରୌପଦୀ କି ପାର୍ବତୀ ଚିହ୍ନି ପାରିଲେ ନାହିଁ। ମନ୍ଦିର ଭିତରୁ ନିରାଶ ହୋଇକି ଫେରିଲେ।
ଭିତରୁ। ଆଜ୍ଞା।
ନିଜର ପରିବାର କୂଳକୁ ଯାଇ, ଘର ଭିତରକୁ ଯାଇ ଖାଇବା ପିଇବା ସାରି ଭୀମ ଆଜ୍ଞା ଶ୍ମଶାନ ପଡ଼ିଆକୁ ବାହାରି ପଡ଼ିଲେ।
ଯାଇ। ସାରି।
ଚାରି ଭାଇ ରହିଲେ, କୁନ୍ତି ରହିଲେ, ପାର୍ବତୀ ରହିଲେ, ପାର୍ବତୀ ନାହିଁ ଦ୍ରୌପଦୀ ରହିଲେ।
ଭାଇ। ରହିଲା।
ଏଣୁ ଭୀମସେନ 52 ଭାର ଗଦା ଧରିଲା, ଶ୍ମଶାନକୁ ଧୀରେ ଧୀରେ ବାହାରି ପଡ଼ିଲେ। ଶ୍ମଶାନେ ବୃକୋଦର ହେଲେ ବାହା, ଏଇ ଶ୍ମଶାନେ ବୃକ ହେଲେ ବା 52 ଭାର ଗଦା ସୋହେ କାନ୍ଧର। 52 ଭାର ଗଦାକୁ ଧରିଲେ ଭୀମ।
ଚାଲିଲେ।
ଭୀମ ରୂପରେ ଶ୍ମଶାନ ପଡ଼ିଆକୁ ନିଶା ରାତ୍ରରେ ସାଏଁ ସାଏଁ ରାତ୍ରି ଗର୍ଜନ କରୁଛି।
ଆଜ୍ଞା। ଆଜ୍ଞା।
ଧୀରେ ଧୀରେ ମଶାଣି ପଡ଼ିଆକୁ ବାହାରି ପଡ଼ିଲେ। ଭୀମ ଭୀମ ରୂପରେ ହେଲେ ବାହାର ଯାଉଛନ୍ତି।
ଆଜ୍ଞା।
ଭୀମକୁ ଟିକିଏ ଟିକିଏ ଭୟ ଲାଗୁଛି। ଯେତେବେଳେ ଗ୍ରାମ ଗଣ୍ଡା ପାରି ହେଲେ, ହସ୍ତିନା କଟକ ପାରି ହେଲେ, ଶ୍ମଶାନରେ ଧୀରେ ଧୀରେ ପାଦ ଦେଲେ।
ଆଜ୍ଞା।
ଆରେ ସେ ଘୋର ଯାମିନୀ ଗାମ୍ଭୀର୍ଯ୍ୟ ମାତର ଭାଙ୍ଗି ଦେଇ ଥରେ ଥରେ, କେବେ କ୍ରୂର ହସେ କେବେ ଅବକାଶେ ଭୀମ ଦ୍ୱନ୍ଦ୍ୱ ପରସ୍ପରେ। ଇନ୍ଦୁମତୀ କାବ୍ୟ ସେ ଘୋର ରାତି ଛାଏ ଛାଏ ଗର୍ଜନ କରୁଛି ଆଜ୍ଞା। ଜୁଳୁଜୁଳିଆ ପୋକ ଛାଏ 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 ଆଲୁଅ ଦଉଛନ୍ତି। ଭୀମକୁ ଭୟ ଭୟ ଲାଗୁଛି।
ଲାଗୁଛି।
ଇଏ ବିକଟାଳ ରଡ଼ି ଘନ ଘନ ଛାଡ଼ି ଅଦୂର ଶ୍ମଶାନ ସ୍ଥାନେ, କେତେ ମୃତ ଶବ କାଢି ଖାଉଛନ୍ତି ଶୃଗାଳ କୁକୁର ଗଣେ। ବିକଟାଳ ରଡ଼ି ଶୁଣା ଯାଉଛି ହସ୍ତିନା କଟକର ଶ୍ମଶାନ ପଡ଼ିଆରେ।
ପଡ଼ିଆରେ।
ଭୀମଙ୍କର କର୍ଣ୍ଣମୂଳରେ ଶୁଣାଗଲା।
ବାଜୁଛି ବାଜୁଛି।
ଭୀମ ଶୁଣିଲେ।
ଆଜ୍ଞା।
ଆଉ ସ୍ଥାନ ସ୍ଥାନ ପାଖରେ ଗୋଟିଏ ଗୋଟିଏ ଜାଗାରେ ଶ୍ମଶାନରୁ ଆଜ୍ଞା ଏ ଗୋଟିଏ ଗୋଟିଏ ଶବକୁ ଶୃଗାଳ କୁକୁରମାନେ ଝିଙ୍କି ଟାଣି ଗର୍ତ୍ତ ଭିତରୁ ବାହାର କରି ମାଂସ ସବୁ ଖାଇ ଯାଉଛନ୍ତି।
ଆଜ୍ଞା। ଜାଗାରେ। ଖାଇଯାଉଛନ୍ତି। ଆଜ୍ଞା। କରି ଆଜ୍ଞା।
ଭୀମସେନ ସେ ରୂପକୁ ଦେଖି, ସେହିପରି ଦୃଶ୍ୟକୁ ଦେଖି ଭୟ ଭୟ ଚିତ୍ତରେ ଆଗକୁ ଆଗକୁ ଯାଉଛନ୍ତି।
ହଁ, ଧୀରେ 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 ପାଦ ଚାପି ଚାପି ଯାଉଛନ୍ତି।
ନାଇଁ, ଇଆଡ଼େ କବି ମଞ୍ଜୁଳା ବସୁ କହିଲେ, ସ୍ଥାନେ ସ୍ଥାନେ ଗଡି ବାଜୁଛି ମୁଣ୍ଡ ମାଳକୁ ମାଳ, ଓ ମୁଣ୍ଡ ମାଳ ତରୁପୃଷ୍ଠେ ବସି ରାବୁଛି ପେଚା, ଥରକୁ ଥରକୁ ଥର ହୋ ଥର ଥର, ତରୁକୃଟେ ବସି ରାବୁଛି ପେଚା।
କଣ କହିଲେ?
ନିଶା ରାତ୍ରରେ ପେଚା ରାବୁଛି ଆଉ ମୁଣ୍ଡମାଳ ବାଜୁଛି ସବୁ ଗୋଡରେ, ଫୁଟବଲ ପରି ହଜାର ହଜାର ମୁଣ୍ଡ ପଡିଛି ଶ୍ମଶାନ ପଡିଆରେ,
ଆଜ୍ଞା। ପଡିଛି, ଗୋଡରେ ବାଜୁଛି, ଭୀମଙ୍କର ଦେହରେ ଭୟ ବସୁଛି।
ଭୀମଙ୍କର ଗୋଡରେ ବାଜୁଛି। ଭୀମ ପାଦ ଚାପି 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 ଆଗକୁ ଯାଉଛନ୍ତି, ଭୟ ଲାଗୁଛି।
ଆଜ୍ଞା। ଲାଗୁଛି।
ଭୀମ ଧୀରେ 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 ଆଗେଇ ଚାଲିଲେ। କିଛି ସମୟ ପରେ ଭୀମ ଯାଇକି ଶ୍ମଶାନ ପଡିଆରେ ଆଜ୍ଞା ପ୍ରବେଶ ହେଲେ। ରାଗ କଳହଂସ କେଦାର କବି କହିଲେ, ଆରେ ଶ୍ମଶାନେ ବୃକୋଦର ହେଲେ ପ୍ରବେଶ ହେଲେ, ଏଣେ ପିପଳି ବୃକ୍ଷ ଦେଖି ହେଲେ ହର।
କେଦାର କେଦାର କଣ କହିଲେ?
ଶ୍ମଶାନରେ ଠାକୁର ଭୀମ 52 ଭରା ଗାଦକୁ ଧରି ଧୀରେ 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 ପଡ଼ିଆରେ ପହଞ୍ଚିଲେ।
ଭୀମ ପହଞ୍ଚିଗଲେ।
ସତକୁ ସତ ବଡ଼ ପିପଳି ବୃକ୍ଷଟିରେ ଛିଡ଼ା ହୋଇଛି।
ଆଜ୍ଞା। ଛିଡ଼ା ହେଇଛି।
ସେଇ ପିପଳି ବୃକ୍ଷରେ ବଡ଼ ଠାକୁର ଭୀମ ଆଜ୍ଞା ଧୀରେ ଧୀରେ ଚଢ଼ିଗଲେ।
ଆଜ୍ଞା।
ଅତି ଆନନ୍ଦ ଲଭିଲେ ଭୀମ, କହିଲା ଯାହା ହଉ ଗଛ ଉପରେ ଚଢ଼ିଲି ଆଣିକି ଭୟ ନାହିଁ।
ଆଜ୍ଞା ଆଜ୍ଞା। ଯାହା ହେଉ। ନା।
ହେଲେ ହେଲା କଣ ଆଜ୍ଞା, ସେଇ ମଶାଣି ଯୋଉ ଶ୍ମଶାନ ପଡ଼ିଆର ପିପଳି ଗଛ ମୂଳରେ ଥିଲା, ବିରାଟ ମଶାଣି କହିଲେ ଭୂତ, ସେଇ ବିକଟାଳ ରଡ଼ିଟିଏ ଛାଡ଼ିଲା।
ଭୂତ କହିଲେ ପ୍ରେତ।
ପିପଳି ଗଛଟା କମ୍ପିବାକୁ ଲାଗିଲା।
ଲାଗିଲା ଆଜ୍ଞା।
ଭୀମ ଠାକୁର ଶାଖାକୁ ଆଜ୍ଞା ହାତ ଯୋଡ଼ି କୁଣ୍ଢିକି ଧରିକି ପଶିଲେ, ଜାବୁଡ଼ିକି ଧରିଲେ।
ଜାବୁଡ଼ିକି ଧରିଛନ୍ତି ଆଜ୍ଞା।
ଭୀମ ଠାକୁର ବଡ଼ ବ୍ୟତିବ୍ୟସ୍ତ ହେଲେ, ସତରେ ମୋର ପ୍ରାଣ ଯିବ କି, ମୋର ପିଣ୍ଡରୁ ପ୍ରାଣ ଛାଡ଼ିଯିବ କି?
ଯିବ କି କହି ହେଉନି।
ଜାବୁଡ଼ି ଧରିଥାନ୍ତି।
ଆଜ୍ଞା।
ଚାରିଆଡ଼କୁ ଭୀମ ଆଜ୍ଞା ଲକ୍ଷ୍ୟ କଲେ, ଦେଖିଲେ କଣ, ଖାଙ୍କର କେଶ ଜିହ୍ୱା ବେକରେ ଶିର ବେ ଦୋଲୋ ଥାଇ ଦିଶ କଦାକାର। ସେଇ ମଶାଣିଟା ଶ୍ମଶାନର ଦୁରିଆରେ ଟିକେ ଦେଖାଗଲା।
ଆଜ୍ଞା। ଦେଖାଗଲେ।
ଦାନ୍ତ ତାର ଆଜ୍ଞା ଲୁହା ଫାଳ ପରି ବିରାଟ ବିରାଟ ଦାନ୍ତ, ନଖ ସବୁ ବାହାରିଛି, ଖାଙ୍କରିଆ ଖାଙ୍କରିଆ କେଶ, ଝାମ୍ପୁଡ଼ି ଝାମ୍ପୁଡ଼ି କେଶ, ଖାଙ୍କର କେଶ ଜିହ୍ୱା ଲହ ଲହ କରୁଛି, ଜିହ୍ୱାଟା ଦାନ୍ତ ବାହାରି ପଡ଼ିଛି, ଆଖି ଦିଟା କୋରଟରେ ପଶି ଯାଇଛି।
ଆଜ୍ଞା, ଲମ୍ବା ଲମ୍ବା ଦାନ୍ତ। ଦାନ୍ତ। ଆଜ୍ଞା, ହାତୀ ଲେଖା ଲମ୍ବା। ଆଜ୍ଞା।
ବେକଟା ଆଜ୍ଞା ଶିର କହିଲେ ଏଇ ଯୋଉ ବେକରେ ଶିର କହିଲେ ମସ୍ତକ, ମସ୍ତକଟା ଟିକେ ହଲୁଛି କି ଦୋହଲୁଛି।
ମସ୍ତକ।
ଭୀମ ଦେଖିଲା କ୍ଷଣି ଭୟ ଜାଗ୍ରତ ହେଲା। ଭୀମ ଭାବୁଛି, ଭୀମ ଭାବିଲା, ଆରେ କେତେ କେତେ ରାକ୍ଷସ ମୁଁ ମାରିଛି, ହେଲେ କେତେ କେତେ ଅସୁର ମୁଁ ମହାଭାରତ ନାଇଁ ଏଇ ମୋର ଜୀବନରେ ମାରିଛି, ହେଲେ ଏପରି ରୂପ ଦିନେ ଦେଖି ତ ନାହିଁ।
କଣ ଭାବିଲେ? ମାରିছে। ମାରିଛି। ଏ ଗଦାରେ ସବୁ ପ୍ରହାର କରି ମାରିଛି। ନା, ବଡ ବଡ ବୀର ମାରିଛି, ବଡ ବଡ ଶତ୍ରୁ ମାରିଛି,
କେତେ କେତେ ଶତ୍ରୁ ମାରିଛି, କେତେ କେଡ଼େ ରାକ୍ଷସ ମାରିଛି, କେଡ଼େ କେଡ଼େ ସବୁ ଶତ୍ରୁ ମାରିଛି, ହେଲେ ଏପରି ରୂପ ଦିନେ ଦେଖି ତ ନାହିଁ।
ଏପରି ଦୃଶ୍ୟ ଦେଖିନି।
ଧୈର୍ଯ୍ୟ ଥାଏ କିନ୍ତୁ ଲାଗଇ ଶଙ୍କା, ଧୈର୍ଯ୍ୟ ଥାଏ କିନ୍ତୁ ଲାଗଇ ଲାଗଇ। ଭୀମସେନର ଧୈର୍ଯ୍ୟ ଥାଏ, ହେଲେ ଭୟ ଜାଗ୍ରତ ହଉଛି, ଥାରେ ଛାତି ଥରି ଉଠୁଛି। କହିଲା ଏ ମଶାଣି ଯଦି ମାଡ଼ି ଆସିବ, ମୋ ପରି 100ଟା ଭୀମକୁ ନିଶ୍ଚୟ ଖାଇଯିବ। ମୋର ଏ 52 ଭାର ଗଦା କରିବ କଣ, ମୁଁ କଣ କରିବି? ଧୈର୍ଯ୍ୟ ଥାଏ କିନ୍ତୁ ଲାଗଇ ଶଙ୍କା, ବେଳେ ବେଳେ ଆସଇ ଅଜଣା ଦକା। ଅଜଣା ଦକା ସବୁ ବେଳେ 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 ମାଡ଼ି ଆସୁଛି।
ମାଡ଼ି ଆସୁଛି ମସ୍ତକରେ
ଭୀମ ଠିକ କରି ପାରୁନାହାନ୍ତି, କଣ କରିବି କଣ ନାହିଁ, ରାତି କେତେବେଳେ ପାହିବ, ଏହିପରି ଭାବୁଛି।
ଭାବୁଛି।
ଆରେ ଆଖି ପଡ଼ିଗଲା ମଶାଣି ଉପରେ, ଦେଖିଲେ ଅଦ୍ଭୁତ ରସମୟ, ଦେଖିଲେ ଅଦ୍ଭୁତ ରସମୟ, ଦେଖିଲେ ଅଦ୍ଭୁତ। ହଠାତ୍ ଭୀମଙ୍କର ଆଖି ନୟନ ପଡ଼ିଗଲା, ଦୃଷ୍ଟି ପଡ଼ିଗଲା ମଶାଣିର ଉପରେ ସୁନ୍ଦର ଗାଲିଚାଟିଏ ବିଛଣା କରାଯାଇଛି।
ହଁ, ନଜର ପଡ଼ିଗଲା, ପଡ଼ିଗଲା।
ଗାଲିଆ ଘାସର ଗାଲିଚା ସୁନ୍ଦର ଭାବରେ ବିଛଣା କରାଯାଇଛି।
ଗାଲିଛା ଗାଲିଛା ଆଜ୍ଞା।
କହିଲେ ଆଖି ପଡ଼ିଗଲା ମଶାଣି ଉପରେ, ଦେଖିଲେ ଅଦ୍ଭୁତ ରସମୟ ସୁନ୍ଦର ଗାଲିଚା ବିଛା ହୋଇଅଛି, ବସିଲେଣି କେତେ ଦେବମୟ, ହଜାର ହଜାର ଦେବତା ମାନେ ବସିଲେଣି, 33 କୋଟି ଦେବତା, ହଜାର ହଜାର ଦେବଗଣ ସବୁ ସେଇ ସଭା ମଧ୍ୟରେ ଆସିକି ବସିଗଲେଣି।
ବସିଗଲେଣି ସଭାରେ ଆଜ୍ଞା।
ଭୀମ ଗଛ ଉପରେ ଥାଇକି ଦେଖୁଛି,
ଦେଖୁଛି ଦୃଶ୍ୟ ଦେଖୁଛି ଭୀମ।
ସେ ତ କେନୁହନ୍ତି ଅମରାଳୟ ତ୍ରିଦଶ ପନ୍ତି।
ନା ନା,
ଅମରପୁରର, ଅମର କହିଲେ ଦେବପୁରର ସମସ୍ତ ଦେବତା ଦେବଗଣ ମାନେ ଦେବୀ ମାନେ ଆସିକି ସେଇ ଘାସ ବିଛଣା ଉପରେ ଧାଡି ଧାଡି ହୋଇ ବସିଗଲେ।
ହଁ ଦେବପୁର ଆଜ୍ଞା ଆଜ୍ଞା। ହଁ ହଁ ହଁ,
ଭୀମସେନ ଚାହିଁଛି,
ଚାହିଁଛି ଭୀମ।
ଲକ୍ଷେ ଶତ ଦୀପାଳି ହଜାର ହଜାର ସ୍ୱର୍ଣ୍ଣ ଦୀପ ସବୁ ଜଳୁଛି। ଆଶ୍ଚର୍ଯ୍ୟ ହେଲେ ଭୀମ ଠାକୁର, କିଏ ଆସିବ ଏଇ ସିଂହାସନ ଉପରକୁ ଆସିବ କିଏ?
କିଏ କିଏ ଆସିବେ
ଗୋଟିଏ ରତ୍ନ ସିଂହ ମଧ୍ୟେ ବିରାଜଇ ରତ୍ନ ସିଂହାସନ, ଅଷ୍ଟ ରତ୍ନ ଦିଶେ ସୁଶୋଭିତ, ଚାରିଆଡେ ଅଷ୍ଟରତ୍ନ ବେଢା ଯାଇଛି, ସୁନାର ଖଟୁଲିଟିଏ ବିଛା ଯାଇଛି, ସେଇଟାରେ ବସିବ କିଏ?
ଆଜ୍ଞା? ଶୋଭିତ ଆଜ୍ଞା ଆଜ୍ଞା। କିଏ ବସିବ ଦେଖୁଛି ଭୀମ।
ଆଜ୍ଞା ଦେଖିଦେଲା ଚାରିଆଡେ ରଙ୍ଗିମା ବର୍ଣ୍ଣ ଦେଖାଗଲା।
ହଁ,
ସେଇ ରଙ୍ଗିମା ବର୍ଣ୍ଣରୁ ଗୋଟିଏ ରଥ ଓହ୍ଲେଇଲା।
ଓହ୍ଲେଇଲେ ରଥଟେ,
ରଥ ଉପରେ ଦେଖିଦେଲେ କିଏ ଜଣେ ଆସିକି ଠିକ ଅବିକଳ ଦ୍ରୌପଦୀ ପରି ଜଣେ କିଏ ଆସିକି ରତ୍ନ ସିଂହାସନ ଉପରେ ବିରାଜମାନ କଲେ।
ସଭା ମଧ୍ୟରେ ପହଞ୍ଚିଗଲେ।
କୋଉଠି ବସିଲେ?
କୋଉଠି ସେ ସିଂହାସନ
ରତ୍ନ ସିଂହାସନ ଉପରେ ଦ୍ରୌପଦୀ ପରେ କିଏ ଜଣେ ବସିଲେ।
ବସିଲେ। ହଁ
ଭୀମଙ୍କର ଜ୍ଞାନ ପଶିଲା,
ହଁ,
ପୁଣି ମାୟାରେ ବଶବର୍ତ୍ତୀ ହେଲେ।
ହେଲେ କଣ ସ୍ତ୍ରୀ
ଭୀମ ଭାବୁଥିଲା ଦ୍ରୌପଦୀ ଆମର ସ୍ତ୍ରୀ, ଦ୍ରୌପଦୀ ଏଠିକି ଆଇଲା କେମିତି?
କେମିତି ଆସିଲେ?
ଭୀମଙ୍କର ଧୀରେ ଧୀରେ ଓ ମତି ଭ୍ରମ ହେଲା। ଦ୍ରୌପଦୀ ପାଞ୍ଚାଳୀ କିଏ ଓ ଚିହ୍ନି ନ ପାରିଲା ହୋ ଜନେ। ଦ୍ରୌପଦୀ ପାର୍ବତୀ କିଏ?
ଚିହ୍ନି ନ ପାରିଲା।
ଠାକୁର ଭୀମ ଦ୍ରୌପଦୀ କି ପାର୍ବତୀ ଚିହ୍ନି ପାରିଲା ନାହିଁ।
ନା।
ଇଏ କିଏ ହୋଇଥିବ?
ହଁ।
ଇଏ ସେଇ ହୀନମତୀ ଦ୍ରୌପଦୀ ହୋଇନଥିବ।
ନା।
ଦେଖୁ ଚାହିଁଲା ଆଜ୍ଞା, ଇଏ ତିନି ଜଣ ଦେବତା ବସିଛନ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କହନ୍ତି ଶିବ।
ଚାହିଁଲା। ଆଜ୍ଞା। ଆଜ୍ଞା। ହଁ ଆଜ୍ଞା।
ଶିବ ହାତ ଯୋଡ଼ିକି ବାହାରିଲା।
ହଁ ହଁ।
ଶିବ କହିଲେ, ହେ ଦ୍ରୌପଦୀ, ତମେ ବର୍ତ୍ତମାନ ଦ୍ରୌପଦୀ ଅବତାରରେ ସିଂହାସନରେ ବସିଲ।
ହଁ। ହଁ।
ତମେ ହଉଛ ମା ପାର୍ବତୀ, ତମେ ହଉଛ ଲକ୍ଷ୍ମୀ, ତମେ ହଉଛ ତାରିଣୀ, ତମେ ହଉଛ ଆଜ୍ଞା ସଙ୍କଟ ତାରିଣୀ, ତମେ ହଉଛ ଆଜ୍ଞା ଦୁଃଖୀ ଦରିଦ୍ର ମାନଙ୍କର ମା।
ମା ପାର୍ବତୀ। ହଁ। ମା ଦୁର୍ଗା।
ତମେ ଏ ସଂସାରକୁ ମାରିପାର, ତାରିପାର, ସବୁ କର।
ହଁ ଆଜ୍ଞା।
ଏଣୁ ତମେ ହଉଛ ମାରିଲା ବାଲା, ତାରିଲା ବାଲା ସବୁ।
ସବୁ କିଛି।
ଏ ସବୁ ମାରଇ ତାରଇ ସୃଜଇ ସକଳ ତୁମ୍ଭରି ଘଟଣା।
ଘଟଣା।
କୀଟୁ ବ୍ରହ୍ମ ଯାଏ ବ୍ୟାପି ରହିଥାଏ ସବୁ ତ ତମରି କଳନା।
କଳନା।
ତମେ କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ବ୍ୟାପ୍ତ।
ଆଜ୍ଞା।
ତମେ ମାରିପାର, ତମେ ତାରିପାର, ତମେ ସଂହାର କରିପାର, ତମେ ଗଢ଼ିପାର, ତମେ ଭାଙ୍ଗିପାର।
ଆଜ୍ଞା। ଆଜ୍ଞା। ବେଶ। ଭାଙ୍ଗିପାର।
ଏଇଥିପାଇଁ ଗୀତାରେ କୁହାଯାଇଛି, ପରିତ୍ରାଣାୟ ସାଧୁ ବିନାଶୟ ଦୁଷ୍କୃତ ଧର୍ମ ସଂସ୍ଥାପନାୟ ସମ୍ଭବାମି ଯୁଗେ ଯୁଗେ।
କଣ?
ଏଣୁ ଭାଗବତରେ ମଧ୍ୟ ସେହି କଥା ପ୍ରମାଣ ଅଛି ଯେ ଯୁଗକୁ ଯୁଗ ଏହି ମତେ ଓ ଗୋବିନ୍ଦ ପରମାନନ୍ଦ ପରମା।
ଅଛି।
ଯୁଗକୁ ଯୁଗ ଏହି ମତେ ଆପଣ ମାନେ ଅବତାର ନେଇ ଯୁଗକୁ ଦୁଷ୍ଟମାନଙ୍କୁ ସଂହାର କରି ସନ୍ଥମାନଙ୍କୁ ଆପଣମାନେ ପାଳନ କରନ୍ତି।
ନେଇ। କରି।
ହେଲେ କୁହ, ଏ ମହାଭାରତ ଯୁଦ୍ଧଟା କେମିତି ସମାପନ ହବ ମତେ କହିଦିଅ।
କହ ପ୍ରଭୁ। କହିଦିଅ।
ଶିବ କହିଲେ, ବ୍ରହ୍ମା କହିଲେ, ମହେଶ୍ୱର କହିଲେ, ମୁଁ ନାରାୟଣ କହିଲେ, ମୁଁ ତ ଜନି ଜନ୍ମ ମର୍ତ୍ତ୍ୟରେ, ମୁଁ ତ କୃଷ୍ଣ ଅବତାରର ଜନ୍ମ ହଉଛି, ମୁଁ ତ ରାମ ଅବତାରର ଜନ୍ମ ହଉଛି, ମୁଁ ଆଗତ ଭବିଷ୍ୟତ କଥା କିଛି ଜାଣେ ନାହିଁ।
କଣ? କଣ କହିଲେ? କଣ? ଆଜ୍ଞା। ବେଶ। ହଁ। ନା।
ଏହିପରି କହୁଛନ୍ତି।
ଆଜ୍ଞା।
ଏପରି ବିଚାର କରିବା ସମୟରେ ଆଉ ଗୋଟିଏ ଘଟଣା ଘଟିଲା।
କଣ ସେ ଘଟଣାଟି କଣ ଘଟିଲା?
ସେ ଘଟଣାଟି କଣ?
କଣ?
ଏ କାଳେ ଦକ୍ଷିଣାୟନ ବିଲୋକିଲେ ଭୀମ ବିରାଟ କୃଷ୍ଣ ଶରୀର ହେଲା ଗତ। ମଣିଷ ଶିର ଖପୁରୀ କରେ ଥିଲା ଧରି ହେ ମହିଷୀ ସ୍କନ୍ଧୁ ତରି ସେ ପ୍ରଣିପାତ ନମୋ ନମ ଆଦି ଶକତି ଆଦି ଦ୍ୱାପର କୃଷ୍ଣ। ଭୀମ ଗଛ ଉପରେ ଅଛି, ସବୁ ଦୃଶ୍ୟ ଦେଖୁଛି ଆଜ୍ଞା।
ଅଛନ୍ତି ଆଜ୍ଞା। ବେଶ।
ଠିକ ଏଇ ସମୟରେ ସଭା ବସିଛି।
ହଁ ହଁ। ବସିଛି।
ବ୍ରହ୍ମା କହିଲେ, ମହେଶ୍ୱର କହିଲେ, ବିଷ୍ଣୁ କହିଲେ। କହିସାରିବା ପରେ ଦକ୍ଷିଣ ଦିଗରୁ ଗୋଟିଏ ବିରାଟ ଶରୀର ଆସିଲା, କାଳିଆ ରୂପଟି ଆସିଲା, ମହିଷୀ ସ୍କନ୍ଧରେ ବସିକି ଆସିଲା।
କଳା ରୂପ ଆଜ୍ଞା। ମଇଁଷି ବାହନ।
ମଣିଷ ଶିର ଖପୁରୀ, ମଣିଷ ମୁଣ୍ଡ ସବୁ ଧରିକି ଆସିଛି।
ଆଜ୍ଞା।
ମଣିଷ ମୁଣ୍ଡର ଖପୁରୀ ଗୋଟିଏ ଗୋଟିଏ ତିନିଟା ଖପୁରୀ ଧରିକି ଆସିଛି।
ଖପୁରୀ ଆଜ୍ଞା। ବେଶ।
ମଣିଷ ମୁଣ୍ଡ ଖପୁରୀ କରେକ ଥିଲା ଧରି, କହିଲା ତିନିଟା ମୁଣ୍ଡ ଖପୁରୀ ଧରିଛି, ଗୋଟିଏ ରକ୍ତରେ ରକ୍ତପୂର୍ଣ୍ଣ ହେଇଛି, ଦ୍ୱିତୀୟ ପୂର୍ଣ୍ଣରେ ଅର୍ଦ୍ଧ ହେଇଛି, ତୃତୀୟ ଖପୁରୀଟା ରକ୍ତ ଶୂନ୍ୟ ହୋଇଛି।
ଆଜ୍ଞା। ଧରି। ଧରିଛି। ଆଜ୍ଞା। ଆଜ୍ଞା।
ଭୀମ ଦେଖିକି ପୁରା ହାଲିଆ ହୋଇଗଲା,
ସେନ୍ସ ବୁଡ଼ିଗଲା ତାର, ସେନ୍ସ।
ଜ୍ଞାନ ଶୂନ୍ୟ ହେଇଗଲା। ଭୀମ କଣ ଦେଖୁଛି କଣ ନାହିଁ ଭାବି ପାରିଲା ନାହିଁ। କହିଲା ଏଇଟା ଦ୍ରୌପଦୀ ନା ପାର୍ବତୀ?
କହିହବନି କଣ।
ମୁଁ ଭାବୁଥିଲି ଆମର ସ୍ତ୍ରୀ ବୋଲି, ମୁଁ ତ ବର୍ତ୍ତମାନ କଳ୍ପନା କରିପାରୁନାହିଁ। ବଡ଼ ଠାକୁର ଭୀମ ଦେଖୁଛନ୍ତି ସେଇଠି ଆଜ୍ଞା ଏ କାଳିଆ ଠାକୁର ନା ନାରାୟଣ ଉଠିକି କହିଲେ, କହିଲା ନମୋ ନମୋ ଆଦିଶକ୍ତି, ହେ ନମୋ ନମୋ ଆଦିଶକ୍ତି, ତମେ ଦ୍ୱାପରରେ କୃଷ୍ଣା ନାମ ବହିଛ, ଦ୍ରୌପଦୀ ନାମ ବହିଛ, ସବୁ ନାମ ଆପଣଙ୍କର ସବୁ ଶକ୍ତି ଅଛି।
କଣ କହିଲେ? କହିଛ। କହିଛ।
ଆପଣ ତାରିଣୀ, ଆପଣ କାଳୀ, ଆପଣ ପାର୍ବତୀ, ଆପଣ ହଉଛି ଜଗତର ଜନନୀ ଲକ୍ଷ୍ମୀ।
ତାରିଣୀ। କାଳୀ। ହଁ, ମୁଁ ଭ୍ରମରେ ପଡ଼ିଥିଲି।
ହେଲେ ମୁଁ ଭ୍ରମରେ ପଡ଼ିଥିଲି।
ପଡ଼ିଥିଲି।
ଏଇଠାରେ ନାରାୟଣ କହିଲେ, କୁହ ମା, କୁହ, ସତ୍ୟ ତ୍ରେତା ମାଗ ହୋଇଛି ଅତୀତ, ସତ୍ୟ ଯୁଗ ସରିଯାଇଛି, ଗୋଟିଏ ମଣିଷ ଖପୁରୀରେ ରକ୍ତପୂର୍ଣ୍ଣ ହୋଇଛି।
କଣ କହିଲେ? ମାଲୋ, କୁହ ମା। ଆଜ୍ଞା।
କାହାର ରକ୍ତରେ?
କାହାର?
ସତ୍ୟରେ ମହିଷାସୁର ବିନାଶିଲୁ ଦୁର୍ଗା ଅବତାରେ। ନାରାୟଣ କହିଲେ ଦୁର୍ଗା ଅବତାର ସତ୍ୟ ଯୁଗରେ ବହିଥିଲ।
କଣ?
ହେ ପାର୍ବତୀ, ସତ୍ୟ ଯୁଗରେ ତମେ ଦୁର୍ଗା ହେଇଥିଲ, ମହିଷାସୁରକୁ ବିନାଶ କଲ, ତାର ରକ୍ତରେ ଗୋଟିଏ ଖପୁରୀ ପୂର୍ଣ୍ଣ ହୋଇଛି।
ଏଇ।
ଗଲା ସତ୍ୟ, ଆସିଲା ତ୍ରେତୟା।
ଆଜ୍ଞା। ଆଚ୍ଛା।
ତ୍ରେତୟା ଯୁଗରେ ରାବଣ ସହିତ କୁମ୍ଭକର୍ଣ୍ଣ ଏମାନଙ୍କୁ ବିନାଶ କଲ, ଦ୍ୱିତୀୟ ରକ୍ତ ଖପୁରୀଟା ପୂର୍ଣ୍ଣ ହେଲା।
ଆସିଲା 3 ନମ୍ବର।
ହେଲା 3 ନମ୍ବର ଖପୁରୀ।
ଖପୁରୀ।
3 ନମ୍ବର ଖପୁରୀରେ କାହାର ରକ୍ତରେ ପୂର୍ଣ୍ଣ ହବ କୁହ ମା? ମହେଶ୍ୱର କହିଲେ, ଶିବ କହିଲେ, ଶିବ କହିଲେ ଏମିତି ଭାଗ୍ୟବାନ କିଏ ଅଛି କାହାର ରକ୍ତରେ ସେଇ ଖପୁରୀଟା ପୂର୍ଣ୍ଣ ହବ?
କଣ କହିଲେ? କଣ? କଣ କହିଲେ? କିଏ ଅଛି?
ଏତିକି ଶିବ କହିଛନ୍ତି। ବ୍ରହ୍ମା ଉଠିଲେ।
ଉଠିଗଲେ ବ୍ରହ୍ମା।
ବ୍ରହ୍ମା ପୁଣି କହିଲେ, କହିଲେ ଉଭା ହୋଇ ବ୍ରହ୍ମା ବୋଇଲ ଗୋ ମାତା, ଅଛି ଏକ ଜଣ, ଆହା ଅଛି ଏ ମହାଭାରତ ଯୁଦ୍ଧ ଏଇ ପୁଣି ଅଟେ ଭୀମ ସେ।
ହଁ।
ବ୍ରହ୍ମା କହିଲେ ଜଣେ ଅଛି, କିଏ?
ହଁ, ଜଣେ ଅଛି, ସିଏ ହଉଛନ୍ତି ଭୀମ।
ଦ୍ରୌପଦୀ। ଯୋଉ ଦ୍ରୌପନା କଣ ଏ ଦ୍ୱାପର ଯୁଗରେ
ଆଜ୍ଞା, କଳି
ଏମିତି ଜଣେ ଗର୍ଭୀ ଅଭିମାନୀ ଅଛି, ସେଇ ଜଣେ କହୁଛି ଭୀମ।
ଅଛି, ଭୀମ।
ଭୀମର ରକ୍ତରେ ଖପୁରୀଟା ପୂର୍ଣ୍ଣ ହବ।
ଏଇ
ଭୀମ ଗଛ ଉପରେ ଖାଇକି ଶୁଣୁଛି, ଆଉ ରହିବ ନା ଭୀମ?
ଶୁଣୁଛି ଆଜ୍ଞା। ନା ଆଜ୍ଞା, ମାଇଲାଟି ଆଉ।
ହସିଦେଲେ ଦ୍ରୌପଦୀ, ହସିଲେ ଦ୍ରୌପଦୀ।
ଆଜ୍ଞା।
ଶୁଣିଏ ଭାରତୀ ହସିଲେ ଦ୍ରୌପଦୀ ଟହ ଟହ କରି।
ହଁ।
ଶୁଣିଏ ଭାରତୀ ଏ ହସିଲେ ଦ୍ରୌପଦୀ ଟହ ଟହ କରି। ବଜ୍ରପାତ ପ୍ରାୟ ଦିବ ଚମକିଲା ଲତା। ସେଇ ଅଠା ସେ ବିପଳି ପାଦବିଟା ଥରିଲା।
ଆଜ୍ଞା।
ଭୀମ କର୍ଣ୍ଣ ମୋଦି ଦେଲେ, ଆଉ ଶୁଣିଲେ ନାହିଁ।
ବୁଝିଲେ ନା।
ସେ କହିଲେ ଠିକ ହେଲା, ଇଏ ଭାରତ ଯୁଦ୍ଧରେ ଏ ଭୀମ ମରିବ ନାହିଁ, ଏ ପାପି ତାପି ମାନେ ମରିବେ।
ମରିବେ
କଳି ଯୁଗରେ ଯେଉଁମାନେ ଅଛନ୍ତି, ବର୍ତ୍ତମାନ ଯୁଗ ସରି ଆସୁଛି, ସେଇ ଯୁଗ ଶେଷରେ ଏ ପାପି ମେଛ ମାନଙ୍କର ରକ୍ତରେ ଏଇ ଖପୁରୀଟା ପୂର୍ଣ୍ଣ ହେବ।
ଆଜ୍ଞା। ଶେଷରେ ଖପରି ପୂର୍ଣ୍ଣ ହେବ।
ଏଣୁ ଭୀମ ତ କାନ ମୁଦେଇଲେ, ଶୁଣିଲେ କି?
ଆଜ୍ଞା। ନା ଆଜ୍ଞା।
ଭୀମର ଶୁଣିବା ବନ୍ଦ ହେଲା ନାହିଁ, ଶୁଣି ପାରିଲେ ନାହିଁ, କିଏ ଶୁଣିବ ବୋଲି।
ହେଲା ଆଜ୍ଞା। ଆଜ୍ଞା। ଶୁଣିବ
କିନ୍ତୁ ଆଜ୍ଞା ପାର୍ବତୀ କହିଲେ ପାପି ତାପି ମାନଙ୍କର ରକ୍ତରେ ପୂର୍ଣ୍ଣ ହବ ନାଇଁ।
କଣ କହିଲେ? କଳିଯୁଗ।
କଳି ଯୁଗରେ ଏମାନଙ୍କର କଣ କଣ ପୂର୍ଣ୍ଣ ହବ?
କଣ ଆଜ୍ଞା?
କହିଲା ଆଉ ଅଳ୍ପ ଦିନ ଅଛି ଲୋ ବଉଳ, ନିକଟେ ହୋଇବ
ଦେଖା, ନିକଟେ ହରିବ ଦେଖା।
କବି ପଞ୍ଚସଖା କହି ଯାଇଛନ୍ତି,
ପୁରାଣେ ରହିଛି ଲେଖା।
ପୁରାଣେ ହୋଇଛି
ଲେଖା, ପୁରାଣେ ରହିଛି ଲେଖା।
କହିଲ ପୁରାଣେ
ରହିଛି ଲେଖା।
କବି ପଞ୍ଚସଖା
କହି ଯାଇଛନ୍ତି ପୁରାଣେ ରହିଛି ଲେଖା।
ପୁରାଣରେ ସବୁ ଲେଖା ଅଛି, କଳି ଯୁଗରେ ସମାପନ ହବ, ତାଙ୍କର ରକ୍ତରେ ପୂର୍ଣ୍ଣ ହବ।
ପୂର୍ଣ୍ଣ।
ରାତି ପାହିଲା, ଭୀମ ଚାଲିଲେ ସେ ଯାଇକି କୃଷ୍ଣଙ୍କର ଦର୍ଶନ କରିବା ପାଇଁ।
ଆଜ୍ଞା। ନିଜ ବୁଦ୍ଧି ଦେଲେ। ଆଜ୍ଞା।
କୃଷ୍ଣଙ୍କ ଠାରୁ ମାୟା ଜାଣିଲେ, ଦ୍ରୌପଦୀକୁ ଚିହ୍ନିଲେ।
ହଁ।
ଆଜ୍ଞା, ଏ ଭୀମଙ୍କର ମାୟା ତୁଟିଗଲା,
ଉଠିଗଲା ଆଜ୍ଞା। ଉଠ।
ଭୀମଙ୍କର ମାୟା ତୁଟିଲା। କାଳିଆ ମୋ ଦେହ ବଳି ଦେ ତୋ ଦେହ କଳା,
କାଳିଆ ମୋ ଦେହ ବଳି ଦେ ତୋ ଦେହ କଳା।
ଏଳେ
କାଳିଆ ମୋ ଦେହ ବଳି ଦେ ତୋ ଦେହ କଳା।
ହଉ ଏଇଠାରୁ ବିଶ୍ୱମୟ ହେଲା ସମାପନ,
କାଳିଆ ମୋ ଦେହ ବଳି ଦେ।
ଦୋଷା ଦୋଷ ସବୁ ମୋର ହୋ କରିବେ ମାର୍ଜନ,
କାଳିଆ ମୋ ଦେହ ବଳି ଦେ।
ଦୟା ରଖିଥିବେ ସଦା ସତ୍ୟ ନାରାୟଣ,
କାଳିଆ ମୋ ଦେହ ବଳି।
ସଭାସଦ ମାନକୁ ମୋ ପଡ଼ିଗଲା ହୋଇ, ହରିବୋଲ ସହିତରେ ଦେବେ ହୁଳହୁଳି।
କାଳିଆ। କାଳିଆ।
ଚାଲିକି ଦୀନଜନ ଶରଣ ରକ୍ଷଣ ମହାବାହୁ, ଦୀନଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦେ ହରି ହରି ବୋଲ, ସମସ୍ତଙ୍କ ଦୁଃଖ ଦୂର ହେଉ ହେ।